ତେବେ ବ୍ୟବସାୟୀ ଅବିନାଶ ପ୍ରିୟଦର୍ଶୀ ବର୍ତ୍ତମାନ ସମୟରେ ଇଡିରେ ହାଜର ହୋଇଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଇଡି ସ୍କାନରରେ ବର୍ତ୍ତମାନ ବ୍ୟବସାୟୀ ଅବିନାଶ ପ୍ରିୟଦର୍ଶୀ, ଖଗେଶ୍ୱର ବିଜନେସ୍ ପାର୍ଟନର ହେଉଛନ୍ତି ଅବିନାଶ ପ୍ରିୟଦର୍ଶୀ। ତେବେ ଅର୍ଚ୍ଚନା ନାଗ ମାମଲାରେ ଦିନକୁ ଦିନ ଜଣେ ପରେ ଜଣେ ଛନ୍ଦି ହୋଇବା ଆରମ୍ଭ ହୋଇସାରିଛନ୍ତି। ଆଜି ହାଜର ପାଇଁ ସମନ କରାଯାଇଥିଲା। ତେବେ ଇଡିରେ ବ୍ୟବସାୟୀ ଅବିନାଶ ପ୍ରିୟଦର୍ଶୀ ହାଜର ହୋଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି। ହୁଏତ ଇଡି ଅନେକ ପ୍ରଶ୍ନ ମଧ୍ୟ ପଚାରିପାରେ ଯେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର କୁହାଯାଉଥିବା ଖଗେଶ୍ୱର ସହିତ ବିଜନେସ୍ ପାର୍ଟନର ଥିବା ଅବିନାଶ ପ୍ରିୟଦର୍ଶୀଙ୍କର କାରବାର କ'ଣ ଥିଲା, ସମ୍ପର୍କ କ'ଣ ଥିଲା, ସେ ପରୋକ୍ଷ ଭାବରେ ଅର୍ଚ୍ଚନାଙ୍କ ସହିତ ସମ୍ପୃକ୍ତିରେ ଥିଲେ କି ନା ସିଧାସଳଖ ତାଙ୍କ ସହିତ ମଧ୍ୟ ଟଙ୍କା କାରବାର କରୁଥିଲେ? ହୁଏତ ତମାମ ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବାକୁ ଚେଷ୍ଟା କରିପାରେ ଇଡି। ତେବେ ଖଗେଶ୍ୱର ପରେ ପରେ ବ୍ୟବସାୟୀ ଅବିନାଶ ପ୍ରିୟଦର୍ଶୀ ମଧ୍ୟ ଇଡିରେ ହାଜର ହୋଇଛନ୍ତି, ଯେହେତୁ ତାଙ୍କୁ ପୂର୍ବରୁ ଇଡି ପକ୍ଷରୁ ସମନ ଜାରି କରାଯାଇଥିଲା। ତେବେ ଆଜି ଅବିନାଶକୁ ହୁଏତ ଇଡି ଅନେକ ପ୍ରଶ୍ନ ପଚାରିପାରେ, ଅନେକ କଥା ଜାଣିବାକୁ ମଧ୍ୟ ଚେଷ୍ଟା କରିପାରେ। ତେବେ ଦିନକୁ ଦିନ ଅର୍ଚ୍ଚନା ନାଗଙ୍କ ଏହି ଜାଲରେ ଜଣକ ପରେ ଜଣେ ଛନ୍ଦି ହୋଇବା ଆରମ୍ଭ ହୋଇଛି ଏବଂ ପ୍ରଥମେ ଖଗେଶ୍ୱରକୁ କେମିତି ଇଡି ଖୋଜୁଥିଲା ଏବଂ ଏହାପରେ ଖଗେଶ୍ୱରଠୁ ଅନେକ କଥା ଜାଣିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅବିନାଶଙ୍କ ଆକାଉଣ୍ଟରେ ଟଙ୍କା କାରବାର ହୋଇଥିବା ଖବର ଯେତେବେଳେ ଇଡି ପାଖରେ ପହଞ୍ଚିଲା, ତାପରେ ଇଡି ସ୍କାନରରେ ରହିଲେ ଅବିନାଶ। ତେବେ ଇଡିରେ ବ୍ୟବସାୟୀ ଅବିନାଶ ପ୍ରିୟଦର୍ଶୀ ହାଜର ହୋଇଥିବା ବର୍ତ୍ତମାନ ସମୟର ବଡ଼ ଖବର ରହିଛି। ଖଗେଶ୍ୱର ବିଜନେସ୍ ପାର୍ଟନର ହେଉଛନ୍ତି ଅବିନାଶ ପ୍ରିୟଦର୍ଶୀ। ତେବେ ଆଜି ହାଜର ପାଇଁ ତାଙ୍କୁ ସମନ କରିଥିଲା ଇଡି ଏବଂ ସେ ବର୍ତ୍ତମାନ ସମୟରେ ହାଜର ମଧ୍ୟ ହୋଇଛନ୍ତି। ଇଡି ତଦନ୍ତର ସାମ୍ନା କରିବେ ଆଜି ବ୍ୟବସାୟୀ ଅବିନାଶ ପ୍ରିୟଦର୍ଶୀ। ତେବେ ଖଗେଶ୍ୱର ସହିତ ତାଙ୍କର ପାର୍ଟନରସିପ୍ରେ ମଧ୍ୟ କାମ ଚାଲିଥିଲା। ତେବେ ଖଗେଶ୍ୱର ସହ ଅର୍ଚ୍ଚନାଙ୍କ ସହିତ ତାଙ୍କର ସିଧାସଳଖ ଲିଙ୍କ କେମିତି ଥିଲା, ଅର୍ଚ୍ଚନାଙ୍କ ସହ ଟଙ୍କା କାରବାରରେ ତାଙ୍କର ସମ୍ପୃକ୍ତି କେମିତି ଥିଲା, ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲେ କି ନା କେଉଁ କାରଣ ବାବଦକୁ ସେ ଅର୍ଚ୍ଚନାକୁ ଟଙ୍କା ଦେଉଥିଲେ? ଯେହେତୁ ଅବିନାଶ ପ୍ରିୟଦର୍ଶୀଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା କାରବାର ହୋଇଥିବା ଜଣାପଡ଼ୁଛି, ତେଣୁ ଇଡି ଏ ତମାମ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ଏବଂ ଯେଉଁଥିପାଇଁ ଅବିନାଶ ପ୍ରିୟଦର୍ଶୀଙ୍କୁ ମଧ୍ୟ ସମନ କରିଥିଲା ଏବଂ ବର୍ତ୍ତମାନ ସମୟରେ ସେ ଇଡିରେ ମଧ୍ୟ ହାଜର ହୋଇଛନ୍ତି। ଇଡି ତାଙ୍କୁ ଆଜି ଅନେକ କଥା ପଚାରିବ ଏବଂ ଇଡି ତଦନ୍ତର ସାମ୍ନା କରିବେ ବ୍ୟବସାୟୀ ଅବିନାଶ ପ୍ରିୟଦର୍ଶୀ। କେବଳ ତାଙ୍କର ଖଗେଶ୍ୱର ସହିତ ଲିଙ୍କ ଥିଲା ନା ଅର୍ଚ୍ଚନାଙ୍କ ସହିତ ଲିଙ୍କ ଥିଲା, ହୁଏତ ଏ କଥା ମଧ୍ୟ ଜାଣିବାକୁ ଚେଷ୍ଟା କରିପାରେ ଇଡି। କିନ୍ତୁ ଅବିନାଶ ପ୍ରିୟଦର୍ଶୀଙ୍କ ଆକାଉଣ୍ଟରେ ଟଙ୍କା କାରବାର କଥା ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଅର୍ଚ୍ଚନାଙ୍କ ସହିତ ସିଧାସଳଖ ତାଙ୍କର ଲିଙ୍କ ଥାଇପାରେ ବୋଲି ମଧ୍ୟ ଇଡି ସନ୍ଦେହ କରୁଛି।